ଲଘୁଚାପ ବର୍ଷା ଉଜାଡ଼ିଦେଲା ସବୁକିଛି, ଧାନ ପନିପରିବା ସବୁକିଛି ନଷ୍ଟ। ତୁହାକୁ ତୁହା ବର୍ଷାରେ ଦୋହଲିଗଲା ଚାଷୀର ମେରୁଦଣ୍ଡ। କଟକର ଆଠଗଡ଼ ଓ ପୁରୀ ଜିଲ୍ଲାର ପିପିଲିରେ ବ୍ୟାପକ ଫୁଲକୋବି ଚାଷ ନଷ୍ଟ। ଦୁର୍ବଳ ହେଲା ଲଘୁଚାପ, ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପରେ ପରିଣତ ହେଲା ସଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବିଭିପି ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା। ଜାନୁଆରୀ 3ରୁ 13 ତାରିଖ ଯାଏ ଚାଲିବ ମହୋତ୍ସବ। ଆଖଡ଼ାରେ ମହାରାଜ କଂସଙ୍କ ସହ ଅନ୍ୟ କଳାକାରଙ୍କ ଚାଲିଛି ପ୍ରସ୍ତୁତି। ଡାଇଲଗ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ପରିବେଶ। ସେପଟେ କଳାକାରଙ୍କ ପାଇଁ ଚିତ୍ରାଳୟରେ ତିଆରି ଚାଲିଛି ପାରମ୍ପରିକ ପୋଷାକ। ହାତରେ ମାତ୍ର ଆଉ କିଛି ଘଣ୍ଟା। ହକି ଇଣ୍ଡିଆ ଲିଗ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ ଏବଂ ଖେଳାଳି। ରାଉରକେଲାରେ ଆରମ୍ଭ ହେଲାଣି ହକି ଫିଭର। ପହଞ୍ଚିଲେଣି ଗୋଟିଏ ପରେ ଗୋଟିଏ ଟିମ୍। 28ରୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ହକିର ମହାଲଢ଼େଇ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଏଥର ଆୟକରରେ ମିଳିପାରେ ବଡ଼ ରିହାତି। 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତି ସମ୍ଭାବନା ରହୁଛି। ପ୍ରାକ୍ ବଜେଟ୍ ବୈଠକରେ ଏନେଇ ଆଲୋଚନା ହୋଇଥିବା କଥା କୁହାଯାଉଛି। ମଧ୍ୟବିତ୍ତ ଶ୍ରେଣୀକୁ ମିଳିପାରେ ବଡ଼ ଧରଣର ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀ ମଧ୍ୟ ଏଥିରେ ଲାଭ ପାଇପାରିବେ ବୋଲି କୁହାଯାଉଛି। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ତା ପୂର୍ବରୁ ଯେତେବେଳେ ପ୍ରାକ୍ ପ୍ରସ୍ତୁତି ବଜେଟ୍ ବସିଛି, ସେଥିରେ 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତିର ସମ୍ଭାବନା ଏବଂ ଏ ଆଶା ସଞ୍ଚାର ହୋଇଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀକୁ ମିଳିପାରେ ବଡ଼ ଧରଣର ଆଶ୍ୱସ୍ତି। ଏଥର ଆୟକରରେ ମିଳିପାରେ ବଡ଼ ଧରଣର ରିହାତି। ଯେତେବେଳେ ପ୍ରାକ୍ ବଜେଟ୍ ବୈଠକ ବସିଛି, ସେଥିରେ ଆଲୋଚନା କରାଯାଇଛି, ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି, କେମିତି ବଜେଟ୍ ପ୍ରସ୍ତୁତ କରାଯାଉଛି। ତା ସହିତ ବଡ଼ କଥା ହେଉଛି ଆୟକରରେ ଯେଉଁ ବଡ଼ ରିହାତି ସବୁବେଳେ ପ୍ରଶ୍ନ ଉଠେ ଏବଂ ମଧ୍ୟବିତ୍ତଙ୍କ ପାଇଁ ସବୁବେଳେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ କୁହାଯାଏ। ଏହାରି ଭିତରେ 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତିର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ଥବୀର ସାମଲ ଯୋଡ଼ି ହେଉଛନ୍ତି। ଥବୀର, ମଧ୍ୟବିତ୍ତ ଶ୍ରେଣୀକୁ ଗୋଟେ ବଡ଼ ଫାଇଦା ମିଳିପାରେ ଯଦି 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତି ସମ୍ଭାବନା ଯଦି ଆସିବ।
ଦେଖନ୍ତୁ, ଫେବୃଆରୀ 1 ତାରିଖରେ କେନ୍ଦ୍ର ବଜେଟ୍ ଆସିବା ପୂର୍ବରୁ ଏକ ବଡ ସୂଚନା ଆସୁଛି, ଯାହାକି ଆୟକର ମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଭୁଲ ହବନି। ଏ ଦିଗରେ କେନ୍ଦ୍ର ସରକାର ବିଧିବଦ୍ଧ ନିଷ୍ପତ୍ତି ନେବା ପାଇଁ ମଧ୍ୟ ସମ୍ଭାବନା ଯଥେଷ୍ଟ ରହିଛି। ଯଦି ଆପଣ ଦେଖିବେ, ଟ୍ୟାକ୍ସ ପେୟର ଯୋଉମାନେ ଟିକସ ଦେଉଛନ୍ତି ଇନକମ ଅନୁସାରେ, ସେ କ୍ଷେତ୍ରରେ ପାଖାପାଖି 15 ଲକ୍ଷ ଯୋଉମାନଙ୍କର ବାର୍ଷିକ ଇନକମ ଥାଏ, ସେମାନଙ୍କୁ କିଭଳି ଭାବରେ ଟିକସ ଯାହା ରହିଛି ବର୍ତ୍ତମାନ 5%, ଯଦି ଆପଣ ଦେଖିବେ 20% ପର୍ଯ୍ୟନ୍ତ ସେମାନେ ଟିକସ ଦଉଛନ୍ତି। ସେ କ୍ଷେତ୍ରରେ 15 ଲକ୍ଷ ଯୋଉମାନଙ୍କର ଆୟକର ଥିବ, ସେମାନଙ୍କ କ୍ଷେତ୍ରରେ ହୁଏତ ଏକ ବଡ ଧରଣର ରିହାତି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ 2020ରେ ଯୋଉ ନୂଆ ଟ୍ୟାକ୍ସ ସିଷ୍ଟମ ଆସିଲା, ଓଲ୍ଡ ସିଷ୍ଟମ ଏବଂ ନ୍ୟୁ ସିଷ୍ଟମ, ନ୍ୟୁ ସିଷ୍ଟମ ଅନୁସାରେ ବି ଯୋଉ ରିହାତି ଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଅଧିକ ରିହାତି ମିଳିବ। ଏବଂ ଏଇ ଯୋଉ ସିଷ୍ଟମରେ ଯଦି ଆପଣ ଦେଖିବେ, ଯୋଉମାନେ ବାର୍ଷିକ 15 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ ରିହାତି ପାଇବେ, ସେଥିରେ ତାହା କେତେ ରହିବ ସ୍ଲାବ, ସେ ନେଇ ମଧ୍ୟ ଗୋଟେ ଇଣ୍ଡିକେସନ ଦେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଜାତୀୟ ଗଣମାଧ୍ୟମର ରିପୋର୍ଟ ମଧ୍ୟ ଅନୁଧ୍ୟାନ କରିବେ, ତାହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଏକ ଇଣ୍ଡିକେସନ ଦେଇଛନ୍ତି, ଯୋଉଥିରେ କି ବିଶେଷ କରି ସିଟି ଡ୍ୱେଲର୍ସ, ଯୋଉମାନେ ସହର ବାସିନ୍ଦା, ଇନକମରେ ଯୋଉମାନେ କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟି ଅଛନ୍ତି, ବଡ ବଡ ସର୍ଭିସ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକସ ବୋଝ ଯାହା ଥାଏ ଆୟକର କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଗୋଟେ ରିହାତି ମିଳିବାର ସମ୍ଭାବନା ରହୁଛି।
ନିହାତି ଭାବରେ ମଧ୍ୟବିତ୍ତ ଶ୍ରେଣୀକୁ ଏ ବଡ଼ ଆଶ୍ୱସ୍ତି ମିଳିପାରେ ଏବଂ ଯାହା ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଯେତେବେଳେ ବିଭିନ୍ନ ସମୟରେ ବଜେଟ୍ ଆସିବା ପୂର୍ବରୁ ଏବଂ ବଜେଟ୍ ଆସିବା ପରେ ମଧ୍ୟ ମଧ୍ୟବିତ୍ତଙ୍କ ପାଇଁ ଆୟକର ବିଭାଗରେ ଅର୍ଥାତ୍ ଆୟକରରେ କ'ଣ ଚେଞ୍ଜ କରାଯାଉଛି, ପରିବର୍ତ୍ତନ କରାଯାଉଛି, ତାକୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଇଥାଏ। କିନ୍ତୁ ଥବୀର, ଯେଉଁ କଥା କୁହାଯାଉଛି, ଯଦି 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତି ରହୁଛି, ତାହେଲେ ମଧ୍ୟବିତ୍ତ ଶ୍ରେଣୀ ଅଧିକ ଖୁସି ହେବାର ସମ୍ଭାବନା ବଢ଼ୁଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସ୍ଲାବକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉମାନେ 3 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଇନକମ କରୁଛନ୍ତି ପର ଆନମ ବା ବାର୍ଷିକ, ସେ ଅନୁସାରେ 5ରୁ 20%, ବିଶେଷ କରି ଯଦି ଆପଣ ଦେଖିବେ କେଉଁଠି 5%, କେଉଁଠି 10% ଏବଂ କେଉଁଠି 15%, ଏ ଅନୁସାରେ ଆପଣଙ୍କୁ ଟିକସ ଦେବାକୁ ପଡୁଛି ମୋଟ ଆୟର। ସେଇ କ୍ଷେତ୍ରରେ ଯେହେତୁ 15 ଲକ୍ଷ ପର୍ଯ୍ୟନ୍ତ ଯଦି ସ୍ଲାବକୁ ଯଦି ନିଆଯାଏ, ତାହେଲେ ଗୋଟେ ରିହାତି ଦେବା ଦ୍ୱାରା ଏଥିରେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି, ଯୋଉଟାକୁ ମୁଁ କହୁଛି ଟାର୍ଗେଟ ଅଡିଏନ୍ସ, ବିଶେଷ କରି କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟି କୁହନ୍ତୁ, ସହର ବାସିନ୍ଦାଙ୍କ ପାଇଁ ଗୋଟେ ରିହାତି ମିଳିବ, ଯୋଉମାନଙ୍କର ଆୟ ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ରହୁଛି। ଏହି କ୍ଷେତ୍ରରେ ଯୋଉ ସ୍ଲାବ ସିଷ୍ଟମ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଓଲ୍ଡ ଟ୍ୟାକ୍ସ ସିଷ୍ଟମ ଏବଂ ନ୍ୟୁ ଟ୍ୟାକ୍ସ ସିଷ୍ଟମ ଯାହା 2020ରେ ଲାଗୁ ହେଲା, ସେଇ ଅନୁସାରେ ମଧ୍ୟ ଚଳିତ ଯୋଉ ବଜେଟ ଆସୁଛି ଫେବୃଆରୀ 1 ତାରିଖରେ, ସେ କ୍ଷେତ୍ରରେ ହୁଏତ ଏକ ବଡ ରିହାତି ମିଳିବାର ମଧ୍ୟ ଇଣ୍ଡିକେସନ ଆସୁଛି ଏବଂ ଏଥିରେ ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ଥବୀର ସାମଲ ଯୋଡ଼ି ହୋଇଥିଲେ। 2025-26 ଫେବୃଆରୀ 1 ତାରିଖରେ ଯେଉଁ ବଜେଟ୍ ଆସିବ, ସେହି ବଜେଟ୍ରେ ଆୟକର କ୍ଷେତ୍ରରେ ମଧ୍ୟବିତ୍ତଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ପାଇଁ ଯାଉଛି। ଏକଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ ବଡ଼ ରିହାତିର ସମ୍ଭାବନା ରହୁଛି। ଦୁର୍ବଳ ହେଲା ଲଘୁଚାପ, ଆଜିଠୁ କମିବ ବର୍ଷା। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପରେ ପରିଣତ ହୋଇଛି ସଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି ରହିଛି। ଆଜିଠାରୁ ରାଜ୍ୟରେ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ଏବଂ 28 ତାରିଖରୁ ପଶ୍ଚିମରେ ବର୍ଷିବ। ଅଦିନିଆ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ କଲବଲ କରିଛି ବର୍ଷା। ଲଗାଣ ବର୍ଷା ପାଇଁ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ହତାଶ ହୋଇପଡ଼ିଥିବା ବେଳେ ଚିନ୍ତାରେ ମଧ୍ୟ ଚାଷୀକୂଳ ରହିଛନ୍ତି। ଆସନ୍ତାକାଲି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ପ୍ରଭାବିତ କରିବ ଏବଂ ଯାହାଫଳରେ 28 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତା ଫଳରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼ ଏବଂ ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ଯଦିଓ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ କମିଛି, ସକାଳୁ ସକାଳୁ କୋହଲା ପାଗ ସହିତ ବର୍ଷାର ବିସ୍ତୃତି କମିଛି, ତେଣୁ ଆସନ୍ତାକାଲି ଏହାର ପରିମାଣ ଆହୁରି ବଢ଼ିବ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମା, ଯଦିଓ ବର୍ତ୍ତମାନ ସମୟରେ ଯେଉଁ ଲଗାତାର ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ ଭୁଲ ହେବ ନାହିଁ ଏବଂ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ସାମ୍ନାକୁ ଆସୁଛି ଚିତ୍ର, ୟାରି ଭିତରେ ଆଜି ସାମାନ୍ୟ ବର୍ଷା କମିଛି, ଆଗକୁ ଏହାର ବର୍ଷାର ବିସ୍ତୃତି କେମିତି ରହିବ, ଶୀତ କେମିତି ବଢ଼ିବ, ସେ ନେଇ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ପାଗ ଶୁଖିଲା ରହିଛି ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ବାଦ ଦେଇଦେଲେ ସାରା ଓଡ଼ିଶାରେ ଆଜିଠାରୁ ପାଗ ବଦଳିବା ସହିତ ଶୁଖିଲା ପାଗ ରହିଛି। କିନ୍ତୁ ଆସନ୍ତାକାଲି ଗୋଟିଏ ଦିନକୁ ଛାଡ଼ିଦେଲେ ପୁଣି 28, 29 ରାଜ୍ୟରେ ପୁଣି କିଛି ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କାରଣ ଆସନ୍ତାକାଲି ଗୋଟିଏ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକୁ କୁହାଯାଏ ସାରା ଦେଶକୁ ପ୍ରଭାବିତ କରିବ। ଏବଂ ବର୍ତ୍ତମାନ ଆମେ ଯଦି କହିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ଯେତେବେଳେ ମେଡିଟେରିଆନ ସିରୁ ଆରମ୍ଭ କରି କାସ୍ପିଆନ ସାଗର ବା ଆମେ କହିପାରିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ ମେଡିଟେରିଆନ ସାଗରରୁ, ତାପରେ କାସ୍ପିଆନ ସାଗର, ସେପଟେ ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ହୋଇ ଭାରତରେ ଆସି ପହଞ୍ଚିଥାଏ ଏବଂ ଭାରତରେ ପହଞ୍ଚିବା ପରେ ଓଡ଼ିଶାର ଆମେ ଯଦି କହିବା କିଛି ଅଂଶକୁ ପ୍ରଭାବିତ କରିଥାଏ। ତେଣୁ ଆମେ ଦେଖିନେବା ଯେ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଯାହା ବର୍ତ୍ତମାନର ଚିତ୍ର କହୁଛି। କିନ୍ତୁ ଆମେ ଯଦି ଦେଖିନେବା ଯେ ଆସନ୍ତାକାଲିର ସ୍ଥିତି ଯଦି ଆମେ କହିବା, ବର୍ଷା ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପ ଆସିଛି ତାହା ଏବେ ବି ବାୟୁମଣ୍ଡଳରେ ଗଚ୍ଛିତ ରହିଛି, ଯାହାର ପ୍ରଭାବରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ବୋଲି ଯାହା ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି କହିବା ପଶ୍ଚିମା ଝଡ଼ର ପ୍ରଭାବ 28 ତାରିଖକୁ ଦେଖିବାକୁ ମିଳିବ ଏବଂ ସେଥିରେ ବିଶେଷ କରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ରହିବ। ଏବଂ ଏହି ଚିତ୍ର ମଧ୍ୟ ଆମେ ପୂର୍ବରୁ ଯେତେବେଳେ ଦେଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ବର୍ଷାକୁ ଅନୁଭୂତ କରିଛନ୍ତି, ଯାହା ଉପକୂଳ ଓଡ଼ିଶାରେ ଗତ 2 ଦିନ ହେବ ଭିଜଉଥିଲା। ଆମେ ଯଦି କହିବା 28 ତାରିଖରେ ସେଇ ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ ଏଇ ଯେଉଁ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ଏବଂ 29 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର 4 ଜିଲ୍ଲା ଯାହାକୁ କୁହାଯାଉଛି। କାରଣ ଯେତେବେଳେ ଆମେ ଯଦି କହିବା ପଶ୍ଚିମା ଝଡ଼ ଏଇପଟୁ ପ୍ରବେଶ କରିବ ଏବଂ ପଶ୍ଚିମ ଉତ୍ତର ଦିଗକୁ ଏହା ଉତ୍ତର ଓଡ଼ିଶାକୁ ଏହା ପ୍ରଭାବିତ କରିବ ବୋଲି କୁହାଯାଉଛି। ତେଣୁ 2 ଦିନ ଧରି ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶା ଏବଂ 29ରେ ଉତ୍ତର ଓଡ଼ିଶାର ଯେଉଁ 4 ଜିଲ୍ଲା କଥା କୁହାହେଲା ତାକୁ ଭିଜେଇବ ଏବଂ କୋହଲା ପାଗ ମଧ୍ୟ ସୃଷ୍ଟି କରିବ। ତେଣୁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
କିନ୍ତୁ ଗତ 2 ଦିନ ହେଲା ଯେତେବେଳେ ଆମେ ଦେଖିଲେ ଡିସେମ୍ବର ମାସରେ ସର୍ବାଧିକ ବର୍ଷା ହୋଇଛି, ପାଖାପାଖି 46 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି, ଚାଷବାସ ବି ଉଜୁଡ଼ିଛି ଏବଂ ଆମେ ଯଦି ଦେଖୁଛେ ଭବାନୀପାଟଣାରେ ସର୍ବାଧିକ 60 ମିଲିମିଟରରୁ ଅଧିକ ଡିସେମ୍ବର ମାସରେ ବର୍ଷା ହୋଇଛି।
ଭବାନୀପାଟଣାରେ ସର୍ବାଧିକ ବର୍ଷା ହେଇଛି ଏବଂ ଯଦିଓ ଡିସେମ୍ବର ମାସରେ ସର୍ବାଧିକ ବର୍ଷା ହେଇଛି କୁହାଯାଉଛି ଏବଂ ବଡ଼ କଥା ହେଉଛି ଯେ ନୂଆ ବର୍ଷ ଅର୍ଥାତ୍ ଡିସେମ୍ବର ସରିବା ପୂର୍ବରୁ ମଧ୍ୟ ବର୍ଷା ଜାରି ରହୁଛି। ତା ସହିତ ନୂଆ ବର୍ଷରୁ ହୁଏତ ବର୍ଷାର ପାଣିପାଗ ମିଜାଜରେ କିଛି ପରିବର୍ତ୍ତନ ହୋଇପାରେ, ଶୀତର ଲହରୀ ବଢ଼ିପାରେ, କିନ୍ତୁ 29 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ମୋ ସହଯୋଗୀ ନିରୁପମା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ଅଧିକ ଆଲୋଚନା ପାଇଁ। ଲଘୁଚାପ ବର୍ଷା ଉଜାଡ଼ି ଦେଲା ସବୁକିଛି, ଧାନ ପନିପରିବା ସବୁକିଛି ନଷ୍ଟ ହୋଇଛି। ତୁହାକୁ ତୁହା ବର୍ଷାରେ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି କିଛି ଦୃଶ୍ୟ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଡିସେମ୍ବର ମାସର ବର୍ଷା ସମସ୍ତଙ୍କୁ ମନରେ ଚିନ୍ତା ଭରିଦେଇଛି। ଚାଷୀକୂଳ ଯେଉଁମାନେ ଋଣ କରି ହାତ ଉଧାର ଟଙ୍କା ଆଣି ଯେଉଁମାନେ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ସମୟରେ କେମିତି ଋଣ ଶୁଝିବେ, କେମିତି ଲାଭ ପାଇବେ ଏବଂ କେମିତି ପରିବାର ଚଳାଇବେ ତାକୁ ନେଇ ମଧ୍ୟ ଅଧିକ ଚିନ୍ତାରେ ଅଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆଠଗଡ଼ ପିପିଲିରୁ ଯେଉଁ ଚିତ୍ର ଆସିଛି ଯେ ଫୁଲକୋବି ଚାଷ କରିଥିବା ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକିନା ଲଗାତାର 2ରୁ 3 ଦିନ ବର୍ଷା ଯେଭଳି ଭାବେ ହେଲା ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସମୟରେ ପୁରା ଯାହା କୁହାଯାଉଛି ଫୁଲକୋବି ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ସେମାନେ ମଧ୍ୟ କୁହାଯାଉଛି ଯେ ସେମାନଙ୍କୁ କ୍ଷତିପୂରଣର ଆବଶ୍ୟକତା ରହୁଛି। ଏବଂ ଏହି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ହେକ୍ଟର ହେକ୍ଟର ଚାଷ ଜମି କିଭଳି ଭାବେ ପ୍ରଭାବିତ ହୋଇଛି। ତେଣୁ ସେମାନେ ମଧ୍ୟ ଯେତେବେଳେ ସକାଳେ ବର୍ଷା କମିଛି ସେମାନେ ପହଞ୍ଚିଛନ୍ତି, କିନ୍ତୁ ଏ ଦୃଶ୍ୟ ସବୁକିଛି ଆଶ୍ଚର୍ଯ୍ୟ କରୁଛି ଯେ ବର୍ଷା ପ୍ରଭାବରେ କେତେ କ୍ଷୟକ୍ଷତି ଏବଂ ହଜାର ହଜାର ହେକ୍ଟରର ଫୁଲକୋବି ଚାଷ ନଷ୍ଟ ହୋଇଛି। ଆଲୋଚନା କରିବା, ପୁରୀ ପିପିଲି ଯିବା, ତ୍ରିନାଥ ରହୁଛନ୍ତି ଆମ ସହିତ। ତ୍ରିନାଥ, ଏ ଚିତ୍ର ଯେତେବେଳେ ଆମେ ଦେଖୁଛୁ ଯେ ଫୁଲକୋବି ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଚାଷ ନଷ୍ଟ ହୋଇଯାଇଛି ଏବଂ ଆପଣ କୁହନ୍ତୁ ଯେ ପିପିଲି ଅଞ୍ଚଳରେ କେତେ ହେକ୍ଟର ଜମିରେ ଫୁଲକୋବି ଚାଷ କରାଯାଇଥିଲା ଯାହା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି?
ହଁ, ନିଶ୍ଚିତ ପକ୍ଷେ ଗୌତମ, ଦେଖନ୍ତୁ ସାରା ଅଞ୍ଚଳରୁ ଯେମିତି ବର୍ଷାର ଯୋଉ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଫସଲ ନଷ୍ଟ ହେଉଛି, ଖାଲି ଧାନ ଫସଲ ନୁହେଁ, ବର୍ତ୍ତମାନ ପରିବା ଫସଲ ଏବଂ ଚାଷୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ଦେଇ ଫସଲ ପନିପରିବା ଚାଷ କରିଥିଲେ, ଏ ଯେଉଁ ଅଦିନିଆ ବର୍ଷା ଆସିବା ଫଳରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି। ଖାଲି କୋବି ନୁହେଁ, ବାଇଗଣ, ଭେଣ୍ଡି, କଲରା ଏବଂ ଅନେକ ଲାଭଜନକ ଫସଲ ସମ୍ପୂର୍ଣ୍ଣ ରୂପେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇସାରିଛି, ଯାହାଦ୍ୱାରା ଯେଉଁ ହାତ ଉଧାରି ଋଣ ଆଣିବା ପରେ ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି, ନିରାଶ ହୋଇଛନ୍ତି। ଚାଷ ପ୍ରତି ଯେଉଁ ଆଶା ରଖିଥିଲେ ଏଥରକ ଭଲ ଫସଲ ହୋଇଥିଲା, କିଭଳି ଭାବରେ ଦୁଇ ପଇସା ମିଳିବ, ବଜାରରେ ବିକ୍ରିବଟା କଲା ପରେ ତାଙ୍କର ପରିବାର ଚଳିବ, ଏହା ସମ୍ପୂର୍ଣ୍ଣ ରୂପେ ଏକ ନିରାଶ ହୋଇଛନ୍ତି ଚାଷୀ। ଗୋଟେ ପକ୍ଷରେ ଦେଖିବା ଧୀରେ ଧୀରେ ଯେହେତୁ ଲଘୁଚାପ ଜନିତ ବର୍ଷା ମଧ୍ୟ କମିଛି, କିନ୍ତୁ ଧୀରେ ଧୀରେ ଚାଷୀଙ୍କର ଦୁର୍ଦ୍ଦଶା ଏବଂ ଦୁଃଖ ମଧ୍ୟ ବଢ଼ିବା ଲାଗିଛି। ପିପିଲି ଅଞ୍ଚଳରେ ପାଖାପାଖି 50% ଲୋକ ଏ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଦେଖି ଗୋଟେ ପଟ ସାଇଡ୍, ଗୋଟେ ପଟ ଦେଖିବା, ଏଇ ଯୋଉ ପନିପରିବାକୁ ଚାଷକୁ ନେଇ ତାଙ୍କର ପରିବାର ମଧ୍ୟ ପ୍ରତିପୋଷଣ ହୋଇଥାଏ। ଏ ବର୍ଷ ଯେହେତୁ ଚଳିତ ବର୍ଷ ଯୋଉ ଅଦିନିଆ ବର୍ଷା ରହିଥିଲା, ପୁରୀ ଜିଲ୍ଲାରେ ପାଖାପାଖି 524 ମିଲିମିଟର ବର୍ଷା ହୋଇଥିବା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ କ୍ଷତି ପଡୁଛି। ପିପିଲି ଅଞ୍ଚଳ ଯଦି କଥା କହିବା, ପାଖାପାଖି 9000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପୁରୀ ଜରୁରୀକାଳୀନ ଯୋଉ କେନ୍ଦ୍ର ରହିଛି ସମ୍ପୂର୍ଣ୍ଣ ରୂପେ ସୂଚନା ଦେଇଥିଲେ। ଏହାରି ଭିତରେ ସମ୍ପୂର୍ଣ୍ଣ ଚାଷୀଙ୍କର ଯୋଉ ନଷ୍ଟ ହୋଇସାରିଛି, ଆ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ଟିମ୍ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଚାଷୀଙ୍କର ଯୋଉ ଅନୁଧ୍ୟାନ ଏବଂ ଆକଳନ କରିବା ପାଇଁ ମଧ୍ୟ ଟିମ୍ କରାଯାଇଛି। ଜଏଣ୍ଟ ଇନକ୍ୱାରି ମଧ୍ୟରେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ଏହାରି ଭିତରେ ଦେଖିବା, ଯଦି ଚାଷୀଙ୍କର ନଷ୍ଟ ହୋଇସାରିଛି ସେମାନେ କେମିତି ଚଳିବେ, କିଭଳି ଭାବରେ ପୁଣି ପୁନର୍ବାର ପୁଣି ଚାଷ କରି ପୁଣି କେମିତି ଅଣ୍ଟା ସଳଖିବେ, ଏକ ପ୍ରକାର ସମସ୍ତ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚାଷୀମାନେ କେମିତି ଚଳିବେ ଏବଂ କ୍ଷୟକ୍ଷତିର ଆକଳନ କରାଯିବା ପରେ କେତେ ହେକ୍ଟର ଜମିରେ ଫୁଲକୋବି ଚାଷ ପ୍ରଭାବିତ ହୋଇଛି କିମ୍ବା କୁହନ୍ତୁ ଧାନ ଚାଷ କେତେ ମାତ୍ରାରେ ପ୍ରଭାବିତ ହୋଇଛି କିମ୍ବା ପନିପରିବା ଚାଷ କେତେ ପ୍ରଭାବିତ ହୋଇଛି, ଏହାର ଅନୁଶୀଳନ କରିବା ପରେ ଏବଂ ସମୀକ୍ଷା କରିବା ପରେ ଏହାର ସମ୍ପୂର୍ଣ୍ଣ ଚିତ୍ର ଆସିବ ଏବଂ କେତେ କ୍ଷୟକ୍ଷତି ହୋଇଛି ତାର ଗୋଟିଏ ହିସାବ ଆସିବ। ବହୁତ ବହୁତ ଧନ୍ୟବାଦ। ପିପିଲିରୁ ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସିବା ବଡ଼ ଖବରକୁ। ବିଜେଡି ପ୍ରତିଷ୍ଠା ଦିବସରେ ହାତାହାତି, ଶଙ୍ଖ ଭବନରେ ହାତାହାତି ହେଲେ ମହିଳା କର୍ମୀ। ବିଜେଡି ନେତ୍ରୀ ଇପ୍ସିତାଙ୍କୁ ଚାପୁଡ଼ା ମାରିଲେ କର୍ମୀ। ଆଜି ଥିଲା ବିଜେଡିର ପ୍ରତିଷ୍ଠା ଦିବସ ଏବଂ କାହିଁକି ଇପ୍ସିତାଙ୍କୁ ଚାପୁଡ଼ା ମାରିଲେ ସେ ନେଇ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିର ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ହାତାହାତି ହୋଇଛନ୍ତି ମହିଳା କର୍ମୀ ଏବଂ ବିଜେଡି ନେତ୍ରୀ, ବିଜେଡିର ମୁଖପାତ୍ର ଇପ୍ସିତାଙ୍କୁ ଚାପୁଡ଼ା ମରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ହେଉଛି ବଡ଼ ଖବର। ଆପଣ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେଉଁଠି ଚାପୁଡ଼ା ମାରୁଥିବାର ଚିତ୍ର ଆସିଛି। ଯେତେବେଳେ ନବୀନ ପଟ୍ଟନାୟକ ସମ୍ବୋଧନ କରୁଛନ୍ତି କେମିତି ବିଜେଡି ଆଗକୁ ଯିବ, କେମିତି ସଶକ୍ତ ହେବ, ତୃଣମୂଳ ସ୍ତରରେ କେମିତି ସଂଗଠନକୁ ସଜାଡ଼ା ଯାଇପାରିବ, ସେହି ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି ବିଜେଡିର ଶଙ୍ଖ ଭବନରେ ବିଜେଡି ନେତ୍ରୀ ଇପ୍ସିତାଙ୍କୁ କର୍ମୀମାନେ ଚାପୁଡ଼ା ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ପ୍ରକୃତରେ କାହିଁକି ଚାପୁଡ଼ା ମାରୁଥିଲେ ଏବଂ କାହିଁକି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବିଜେଡିର ପ୍ରତିଷ୍ଠା ଦିବସରେ ଏ ଚିତ୍ର ସାମ୍ନାକୁ ଆସିଛି ଯେ ବିଜେଡି ନେତ୍ରୀ ଇପ୍ସିତାଙ୍କୁ ମାଡ଼ ମାରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। କେଉଁ ଜଣେ ମହିଳା ହାତ ଉଠାଉଥିବାର ଏବଂ ଚାପୁଡ଼ା ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଆଉଥରେ କହି ରଖୁଛୁ, ବିଜେଡିର ଆଜି ଥିଲା ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ସମସ୍ତ ନେତା କର୍ମୀ ସାମିଲ ହୋଇଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ କେଉଁଭଳି ପରିସ୍ଥିତିରେ ଏବଂ କାହିଁକି ବିଜେଡି ନେତ୍ରୀ ଇପ୍ସିତାଙ୍କୁ ହାତ ଉଠାଇଲେ ଅନ୍ୟ ଜଣେ ମହିଳା କର୍ମୀ, ତାହା ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏ ଚିତ୍ର ଯାହା ଦର୍ଶାଉଛି ଯେ ବିଜେଡିରେ କେଉଁଠି ନା କେଉଁଠି କିଛି ଠିକ୍ ନାହିଁ ବୋଲି ଜଣାପଡ଼ୁଛି। କାହିଁକିନା ବିଜେଡିର ନେତ୍ରୀ ଇପ୍ସିତା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କାହିଁକି ହାତ ଉଠିଲା ଏବଂ କାହିଁକି ସେ ମହିଳା ଜଣକ ଅନ୍ୟ ମହିଳା କର୍ମୀ ଜଣକ ହାତ ଉଠାଇଲେ, ତାହା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ବିଜେଡିର ପ୍ରତିଷ୍ଠା ଦିବସରେ ଏ ଚିତ୍ର ସାମ୍ନାକୁ ଆସିଛି ଏବଂ କାହିଁକି କେଉଁଭଳି ପରିସ୍ଥିତିରେ ଏ ମାଡ଼ ମାରିଲେ?
ଦେଖନ୍ତୁ, ଯଦି ଆଜି କୁହାଯିବ ଯେ ବିଜେଡିର ପ୍ରତିଷ୍ଠା ଦିବସ ଥିଲା ଏବଂ 28ତମ ପ୍ରତିଷ୍ଠା ଦିବସ ଯେତେବେଳେ ଦଳ ପାଳନ କରୁଥିଲା, ସେତେବେଳେ ଏଇ ଯୋଉ ଯିଏ ଇପ୍ସିତା ସାହୁ, ଯିଏ ଯୁବ ବିଜେଡିରେ ରହିଛନ୍ତି ଏବଂ ଦଳର ମୁଖପାତ୍ର ମଧ୍ୟ ରହିଛନ୍ତି, ସିଏ ସେତେବେଳେ ଚୌକି ପକେଇଥିଲେ ଏବଂ ଯିଏ ଚୌକି ପକେଇଥିଲେ ପୁଷ୍ପାଞ୍ଜଳି ରାଣାଙ୍କ ସାମ୍ନାରେ ସେ ଚୌକି ପକେଇକି ଜଣେ ବରିଷ୍ଠ ନେତାଙ୍କୁ ବସିବା ପାଇଁ କି କହିଥିଲେ। ଏବଂ ଏଥିରେ ଇପ୍ସିତା ଏଥିରେ ଯେତେବେଳେ ପୁଷ୍ପାଞ୍ଜଳି ରାଣା ଏହାକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ଯେତେବେଳେ ସଭାପତି ସଭା ସାରିକି ଯାଇଥିଲେ, ସେତେବେଳେ ଇପ୍ସିତା ପଚାରିଥିଲେ କାହିଁକି ବିରୋଧ କରୁଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହେଇକି ପୁଷ୍ପାଞ୍ଜଳି ମାଡ଼ ମାରିଥିବା କଥା କୁହାଯାଉଛି। ଏବଂ ଏହାପରେ ଯେତେବେଳେ ହେଇଥିଲା, ପରବର୍ତ୍ତୀ ସମୟରେ ଯିଏ ବରିଷ୍ଠ ନେତା ଉପସଭାପତି ଦେବୀ ପ୍ରସାଦ ମିଶ୍ର ଉଭୟଙ୍କୁ ଡାକିକି ବୁଝାସୁଝା କରିଥିଲେ। ଏବଂ ଏଇ ଘଟଣା ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବିଜେଡି କୁହାଯାଉଥାଏ ଶୃଙ୍ଖଳିତ ଦଳ, ଦଳରେ ଆଭ୍ୟନ୍ତରୀଣ ଦଳରେ ଯୋଉ ଶୃଙ୍ଖଳିତ ଦଳ ହିସାବରେ ବିଜେଡିର ଯୋଉ ସୁନାମ ଥିଲା ସେଥିରେ ଆଞ୍ଚ ଆସିଛି। ଅର୍ଥାତ୍ କୁହାଯାଇ ପାରିବ ଯେ କୋଉଠି ନା କୋଉଠି ବିଜେଡି ଭିତରେ ବିଜେଡି ର ଆଭ୍ୟନ୍ତରୀଣ ବ୍ୟାପାରରେ କୋଉଠି ନା କୋଉଠି ଗୋଟେ ବ୍ୟାଘାତ ସୃଷ୍ଟି ହେଇଛି, ଅର୍ଥାତ୍ ଦଳ ଭିତରେ ଠିକ ଠାକ ନାହିଁ। ଏବଂ ୟାକୁ ମାନିବା ପାଇଁ ଅର୍ଥାତ୍ ଏଇ ଯୋଉ ଶୃଙ୍ଖଳା ଦଳ ଭିତରେ ରହିଛି, ଦଳ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ ୟା ଭିତରେ ଦଳର ନେତୃତ୍ୱ ଯଦି କୁହାଯିବ ଯେ ନେଇକି ମଧ୍ୟ ପ୍ରଶ୍ନ।
ମହେଶ, ଅନ୍ତତଃ ପକ୍ଷେ ଅନ୍ୟ ଦିନମାନଙ୍କରେ ବିଜେଡିର ଯେଉଁଠି ଗୋଷ୍ଠୀ କନ୍ଦଳ ହେଉଛି କିମ୍ବା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ତାର ଚିତ୍ର ତ ଅଲଗା। ଯେଉଁଠି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପ୍ରତିଷ୍ଠା ଦିବସରେ ସମସ୍ତ ନେତା କର୍ମୀ ଯେଉଁମାନେ ଆସି ପହଞ୍ଚୁଛନ୍ତି, ନବୀନ ପଟ୍ଟନାୟକ ଯିଏ ରହିଛନ୍ତି ବିଜେଡି ସଭାପତି, ବିରୋଧୀ ଦଳ ନେତା, ସେ ମଧ୍ୟ ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି ସୋସିଆଲ ମିଡିଆରେ ଆକ୍ଟିଭ ରୁହ, ଲୋକଙ୍କ ପାଖରେ ପହଞ୍ଚ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଲୋକଙ୍କ ସେବା କରିବ। କିନ୍ତୁ ତାରି ଭିତରେ ବିଜେଡିର ଜଣେ ମହିଳା ନେତ୍ରୀଙ୍କୁ ଏଭଳି ମାଡ଼ ମାରିବା ଏବଂ ଜଣେ ମହିଳା କର୍ମୀ ମଧ୍ୟ ମାଡ଼ ମାରୁଛନ୍ତି, ଇଏ ଚିତ୍ର ତ ନିହାତି ଭାବରେ କହୁଛେ ବିଜେଡିରେ କିଛି ବର୍ତ୍ତମାନ ସମୟରେ ଠିକଠାକ ଚାଲିନାହିଁ।
ହଁ, ନିଶ୍ଚିତ ଭାବରେ, କାରଣ ଏ ଚିତ୍ର ହିଁ ବୟାନ କରୁଛି ଯେ ବିଜେଡି ଭିତରେ ଯେତେ ପ୍ୟାଚଅପ୍ କରିବାକୁ ଚେଷ୍ଟା କଲେ ମଧ୍ୟ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ଯେ ଇଏ ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ, ବିଦ୍ରୋହ, ବିସ୍ଫୋରଣ ଏବଂ ଖୋଲାଖୋଲି ଏମିତି ବି ସ୍ଥିତି ଦେଖିବାକୁ ମିଳିଲାଣି ଯେ ଶଙ୍ଖ ଭବନରେ ମହିଳା ନେତ୍ରୀ ହାତାହାତି ହବା ସ୍ଥିତିକି ଚାଲିଗଲେଣି। ତେଣୁ ଏଥିରୁ ଦଳର ଯୋଉ ଆଭ୍ୟନ୍ତରୀଣ ଶୃଙ୍ଖଳା କଥା କୁହାଯାଉଥିଲା, ଦଳର ଶୃଙ୍ଖଳା।
ବିଜେଡିର ପ୍ରତିଷ୍ଠା ଦିବସରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବିଜେଡିର ମହିଳା ନେତ୍ରୀ ଇପ୍ସିତା ଯିଏ ରହିଛନ୍ତି ତାଙ୍କୁ ଜଣେ ମହିଳା କର୍ମୀ ମାଡ଼ ମାରୁଥିବାର ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ମହେଶ ପ୍ରସାଦ ନନ୍ଦ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା। ଜାନୁଆରୀ 3ରୁ 13 ତାରିଖ ଯାଏ ଚାଲିବ ମହୋତ୍ସବ। ଆଖଡ଼ାରେ ମହାରାଜା କଂସଙ୍କ ସହ ଅନ୍ୟ କଳାକାରଙ୍କ ଚାଲିଛି ପ୍ରସ୍ତୁତି। ଡାଇଲଗ ଓ କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ପୁରା ପରିବେଶ। ସେପଟେ କଳାକାରଙ୍କ ପାଇଁ ଚିତ୍ରାଳୟରେ ଚାଲିଛି ପାରମ୍ପରିକ ପୋଷାକ ତିଆରି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ବର୍ଡର ଗାଭାସ୍କର ଟ୍ରଫିର ମେଲବର୍ଣ୍ଣ ଟେଷ୍ଟର ପ୍ରଥମ ଦିନ ଶେଷ ହେବା ମାତ୍ରେ ଆଇସିସି ଭେଟରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଉପରେ ଜରିମାନା ଲଗାଇଛି। ବାସ୍ତବରେ ବିରାଟ ଅଷ୍ଟ୍ରେଲିଆ ଓପନର ସାମ୍ କନଷ୍ଟାସଙ୍କ ଧକ୍କା ଦେଇଥିଲେ। ଏହି ଘଟଣା ପରେ ଆଇସିସି କୋହଲିଙ୍କର ମ୍ୟାଚ୍ ଫିର 20% କାଟିଛି ଏବଂ ତାଙ୍କୁ ସ୍ତର 1ର ଦୋଷୀ ସାବ୍ୟସ୍ତ କରାଯାଇଛି। ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ଏ ବାବଦରେ ଅଧିକ ଶୁଣାଣି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଅଷ୍ଟ୍ରେଲିଆ ଇନିଂସର ଦଶମ ଏବଂ ଏକାଦଶ ଓଭର ମଧ୍ୟରେ ବିରତି ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ। କୋହଲି ସେତେବେଳେ କ୍ରିଜ୍ ଦେଇ କନଷ୍ଟାସଙ୍କ ଆଡ଼କୁ ଯାଇଥିଲେ। କୋହଲିଙ୍କର କାନ୍ଧ କନଷ୍ଟାସଙ୍କ କାନ୍ଧରେ ବାଜି ଯାଇଥିଲା ଆଉ ଏହାକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। କନଷ୍ଟାସକୁ ଉସ୍ମାନ ଖ୍ୱାଜା ଦୂରେଇ ନେଇଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ମଧ୍ୟ ବିଶ୍ୱାସ କରୁଥିଲେ ଯେ କୋହଲି ଏହା ଜାଣିଶୁଣି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଭାରତୀୟ ଖେଳାଳି ତଥା ପ୍ରଶିକ୍ଷକ ରବି ଶାସ୍ତ୍ରୀ କୋହଲିଙ୍କର ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅନାବଶ୍ୟକ ବୋଲି କହିଛନ୍ତି। କୋହଲିଙ୍କୁ ଲେଭେଲ 1ରେ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ତାଙ୍କର ମ୍ୟାଚ୍ ଫି କଟାଯାଇଛି। ଯଦି ଏହା ଏକସ୍ତରୀୟ ଦୁଇ ଅପରାଧ ହୋଇଥାନ୍ତା, ତେବେ କୋହଲି କିମ୍ବା ଅନ୍ୟ 4 ଡିମେରିଟ୍ ପଏଣ୍ଟ ପାଇଥାନ୍ତେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଜଣେ ଖେଳାଳିଙ୍କୁ ନିଲମ୍ବନ କରିବାକୁ 4ଟି ପଏଣ୍ଟ ଯଥେଷ୍ଟ। ଆଉ ଏଥିରୁ ଏହା ସ୍ପଷ୍ଟ ଯେ ସିଡନୀରେ ଅନୁଷ୍ଠିତ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 3ରୁ 13 ତାରିଖ ଯାଏ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜା କଂସଙ୍କ ସହିତ ସହ କଳାକାରଙ୍କ ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। କଳାକାରଙ୍କ ଗର୍ଜନ, ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି। ସମସ୍ତ କଳାକାର ନିଜ ନିଜର ଡାଇଲଗ୍ ମନେ ରଖି ଆଖଡ଼ାରେ ପ୍ରସ୍ତୁତ କରୁଛନ୍ତି। ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି ଯେପରି ମୁକ୍ତାକାଶ ରଙ୍ଗମଞ୍ଚରେ ନାଟକ ପରିବେଷଣ ବେଳେ ଭୁଲ ନ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ବାଜା ବାଜଣା ସହ ପ୍ରତିଟି କଳାକାରଙ୍କ ନିଖୁଣ ଅଭିନୟ ଦେଖିବା ପାଇଁ ଏବେ ମଧ୍ୟ ଭିଡ଼ ଜମିଛି। ମଥୁରା ନଗରୀରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଖଡ଼ାରେ କଂସଙ୍କର ଅଟ୍ଟହାସ୍ୟ ଦେଖିବା ସହିତ ଯେଉଁମାନେ ସହ କଳାକାର ରହିଛନ୍ତି ଏବଂ ସେମାନେ ମଧ୍ୟ ନିଜର ପ୍ରସ୍ତୁତି ଚଳାଇଛନ୍ତି। ଅଟ୍ଟହାସ୍ୟର ପ୍ରକମ୍ପିତ ହେଉଛି ମଥୁରା ନଗରୀ। ଏ ଚିତ୍ର ଆପଣ ଦେଖୁଛନ୍ତି। ବରଗଡ଼ ଧନୁଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଏ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ଯାଏ ବରଗଡ଼ର ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ତା ପୂର୍ବରୁ ଧନୁଯାତ୍ରା ମହୋତ୍ସବକୁ କେମିତି ସୁଚାରୁ ରୂପେ କରାଯାଇପାରିବ ଏବଂ କେମିତି କଳାକାରମାନେ ମନମୁଗ୍ଧକର ଅଭିନୟ କରିପାରିବେ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି ଏବଂ ଡାୟଲଗ୍ ରିହର୍ସାଲ ଚାଲିଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ସହ କଳାକାରଙ୍କ ସହିତ କଂସ ମଧ୍ୟ ରହିଛନ୍ତି। କଂସ ମଧ୍ୟ ତାଙ୍କର ଅଟ୍ଟହାସ୍ୟରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ସମସ୍ତ କଳାକାର ନିଜ ନିଜର ଡାଇଲଗ୍ ମନେ ରଖି ଆଖଡ଼ାରେ ପ୍ରସ୍ତୁତ କରୁଛନ୍ତି, କାହିଁକିନା ହାତରେ ଆଉ ମାତ୍ର ଅଳ୍ପ ଦିନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରଗଡ଼ରୁ ରଞ୍ଜନ କୁମାର ଦେବତା ଯୋଡ଼ି ହେଉଛନ୍ତି। ରଞ୍ଜନ, ଆଉ ଅଳ୍ପ ଦିନ ରହିଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି ଏବଂ ଭିଡ଼ ମଧ୍ୟ ଲାଗିଛି। ଯେଉଁଠି ଆଖଡ଼ାରେ ପ୍ରସ୍ତୁତି ଚାଲିଛି, କେତେ ପ୍ରସ୍ତୁତି ସରିଲାଣି ବିଶେଷ କରି?
ଦେଖନ୍ତୁ ଗୌତମ, ଆସୁଛି ଧନୁଯାତ୍ରା ଏବଂ ସଜା ହେଲାଣି ସମଗ୍ର ମଥୁରା ନଗରୀ। ସବୁ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ପଟେ ବରଗଡ଼ କଲ୍ୟାଣ ମଣ୍ଡପରେ ମହାରାଜା କଂସ ତାଙ୍କ ପାତ୍ର ମନ୍ତ୍ରୀ କଳାକାରମାନଙ୍କର ଆଖଡ଼ା ଗର୍ଜି ଉଠୁଥିବା ବେଳେ, ଅନ୍ୟପଟେ ଅମାପାଲି ଗୋପାପୁରରେ ମଧ୍ୟ କୁନି କଳାକାରଙ୍କର ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। ଆଉ ଏଥର 77ତମ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ କଳାକାରମାନଙ୍କର ଯେଉଁ ପରମ୍ପରା ରହିଛି, ପାରମ୍ପରିକ ବେଶ ପୋଷାକ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି କଳାକାରମାନଙ୍କର ବେଶ ପୋଷାକ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ଏଥର ଅଧିକ ଆକର୍ଷଣୀୟ ହେବ। ବିଶେଷ କରି ମହାରାଜା କଂସ ପାତ୍ର ମଧ୍ୟ ଯେଉଁ ନୂତନ ପୋଷାକ ପରିଧାନ କରିବେ, ତାହା ସମଗ୍ର ଦର୍ଶକ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ମୋହିବ।
ତେବେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଜାନୁଆରୀ 3ରୁ ପୁରା ମଞ୍ଚ ଦୁଲୁକିବ ଏବଂ ପୁରା ପ୍ରସ୍ତୁତି ମଧ୍ୟ ଚାଲିଛି।
ଜାନୁଆରୀ 3 ତାରିଖରୁ 13 ତାରିଖ।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ତାର ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ଯାହା ରଞ୍ଜନ ଯାହା ସୂଚନା ଦେଉଛନ୍ତି, ବିଶେଷ କରି ଏ ବର୍ଷ ଆକର୍ଷଣୀୟ କରିବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଏଥର 17ତମ ଧନୁଯାତ୍ରା ଏକ ନୂଆ ଇତିହାସ ରଚିବାକୁ ଯାଉଛି, କାରଣ ନିଜେ ମୁଖ୍ୟମନ୍ତ୍ରୀ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସାମିଲ ହେବେ ଏବଂ ଧନୁଯାତ୍ରା ଦେଖିବାକୁ ଆସିବେ ବୋଲି ମୋହର ମାରିଛନ୍ତି। କେବେ ମୁଖ୍ୟମନ୍ତ୍ରୀ ଆସିବେ ତା ତାରିଖ ଘୋଷଣା ହୋଇପାରିନି। ଅନ୍ୟପଟେ ଯେଉଁ 11 ଦିନ ଧରି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସ୍ତରର ମନ୍ତ୍ରୀମାନେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଏଥର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଉଦ୍ୟମରେ ସହରର ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହିଛି, ସେଠି ସୁନ୍ଦର ଭବ୍ୟ ତୋରଣ ମଧ୍ୟ ନିର୍ମାଣ କରାଯିବାର ରହିଛି। ସବୁ ଦିଗରେ ପାଖାପାଖି 5ରୁ 10 ହଜାର କଳାକାର ଏଠି ସମାଗମ ହେବେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ଏବଂ କେମିତି ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯିବ, ସରସ ସୁନ୍ଦର କରାଯିବ, ସବୁ କ୍ଷେତ୍ରରେ ଉଚ୍ଚ ଉଚ୍ଚ କୋଟିର ଅଭିନୟ ହେଉ, ବେଶପୋଷାକ ହେଉ, ସାଜସଜ୍ଜା ହେଉ, ଲାଇଟ୍ ବ୍ୟବସ୍ଥା କରନ୍ତୁ, ସବୁ ଦିଗରେ କେମିତି ଅଧିକ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ଦେବତା ଆମ ସହିତ ଯୋଡ଼ି ହୋଇଥିଲେ। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି, ଆଖଡ଼ାରେ ପୁରା ରିହର୍ସାଲ ଚାଲିଛି। ହାତରେ ମାତ୍ର ଆଉ କିଛି ଘଣ୍ଟା ରହିଛି। ହକି ଇଣ୍ଡିଆ ଲିଗ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ ଏବଂ ଖେଳାଳି। ରାଉରକେଲାରେ ଆରମ୍ଭ ହେଲାଣି hockey fever. Hockey India league ପାଇଁ ଗୋଟିଏ ପରେ ଗୋଟିଏ ଦଳ ଆସି ପହଞ୍ଚିବାରେ ଲାଗିଛନ୍ତି। ବିଦେଶୀ ଏବଂ ଜାତୀୟ ଖେଳାଳିଙ୍କ ଆଗମନରେ ବର୍ତ୍ତମାନର ଭରପୁର ରାଉରକେଲା ସହର ବିର୍ସା ମୁଣ୍ଡା ପାଲଟିଛି ଏବଂ ହକି ଷ୍ଟାଡିୟମରେ ହେବ ହକିର ମହାଲଢ଼େଇ। ରାଉରକେଲାର ମେଫେୟାର ହକି ଭିଲେଜରେ ବର୍ତ୍ତମାନ ସବୁ ଦଳର ଖେଳାଳି ପହଞ୍ଚିଛନ୍ତି। 28ରୁ ଆରମ୍ଭ ହେବ ହକିର ମହାସମର। ଏପଟେ ହକିର ରଙ୍ଗରେ ରଙ୍ଗେଇ ହେଲାଣି ରାଉରକେଲା ସହର। କଳିଙ୍ଗ ଲାନ୍ସର, ଦିଲ୍ଲୀ ଏସ୍ଜି ପାଇପର୍ସ, ରାର ବେଙ୍ଗଲୋର tiger, Surma hockey club, Tamil Nadu dragon, team Bonasika, UP Rudras, Hyderabad Toofan ଏବଂ 8ଟି ଦଳ ଦେଖାଇବେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ଜଲବା ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଗୋଟିଏ ପ୍ରକାର ସହରରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି, କାହିଁକିନା ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଯେ 28 ତାରିଖରୁ ଖେଳ ଆରମ୍ଭ ହେଉଛି।